ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଗର୍ଭଗୃହରୁ କୌଣସି ପଥର ଖସି ନାହିଁ। ରତ୍ନସିଂହାସନର ଶ୍ରୀ ବଳଭଦ୍ରଙ୍କ ପଛପଟ କାନ୍ଥରୁ ଖସିଛି ଚୂନଖଣ୍ଡ। ଶ୍ରୀମନ୍ଦିର କମାଣ୍ଡରଙ୍କ ରିପୋର୍ଟରୁ ମଙ୍ଗଳବାରର ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏବର୍ଷ ରଥଯାତ୍ରା ସମୟରେ ଗର୍ଭଗୃହ ଯାଞ୍ଚ ଏବଂ ମରାମତିରେ ତ୍ରୁଟି ରହିଥିଲା କି ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ଚୂନ ପ୍ଲାଷ୍ଟର ଖଣ୍ଡ। ଆଦ୍ରତା ଯୋଗୁଁ ରତ୍ନବେଦୀରେ ଶ୍ରୀ ବଳଦେବଙ୍କ ପଛପାଖ କାନ୍ଥରୁ ଖସିଛି 1.5 କେଜି ଓଜନର ଚୂନ ପ୍ଲାଷ୍ଟର। ତେବେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ କୌଣସି ଆଘାତ ଲାଗିନଥିବା ଶ୍ରୀମନ୍ଦିର କମାଣ୍ଡର ରିପୋର୍ଟ ଦେଇଛନ୍ତି। ଗର୍ଭଗୃହରେ ପଥର ଖସିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରୁ ପରଦା ହଟିଛି ସତ, ହେଲେ ଅନେକ ପ୍ରଶ୍ନକୁ ପ୍ରଶ୍ରୟ ଦେଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଓ ମରାମତି ହୋଇଥିଲା। ସେହି ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି ମଧ୍ୟ ହୋଇଥିଲା। ସେହି ସମୟରେ ଗର୍ଭଗୃହର ମରାମତି ଠିକ୍ ଭାବେ ହୋଇନଥିବା ଆଶଙ୍କା ପ୍ରକାଶ ପାଇଛି। ତେବେ ଏଏସ୍ଆଇର ଏକ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରି ରିପୋର୍ଟ ଦେବ ବୋଲି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଏଏସ୍ଆଇ ଅଧିକାରୀ କହିଛନ୍ତି।
ଜେନେରାଲି ଆପଣଙ୍କର ସେଇଟା ଏଇ ଯେଉଁ ଲାଇମ୍ ପ୍ଲାଷ୍ଟର ଯେଉଁଟା ରିସେଣ୍ଟଲି କାମ ହେଇଥିଲା, ମେ ବି because ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯେଉଁ ହ୍ୟୁମିଡ଼ିଟି ରହୁଛି, ସୋ ସେ ଅନୁସାରେ ଏଇଟା ଖସିଯାଇଛି।
ଡ୍ୟୁରିଂ କାର୍ ଫେଷ୍ଟିଭାଲ ସେଗୁଡ଼ା ହେଇଥିଲା, ତାର ପଛରେ ପ୍ଲାଷ୍ଟର ହେଇଥିଲା, ଲାଇମ୍ ପ୍ଲାଷ୍ଟର ଥିଲା, ପ୍ଲାଷ୍ଟର ହେଇଥିଲା। ଡ୍ୟାମନେସ୍ ଯୋଗୁଁ କ'ଣ ପାଇଁ ଗୋଟେ ଛୋଟ ଅଂଶ ଛାଡ଼ି ଯାଇଛି। ଯାଉଛି ଟେମ୍ପଲ ଡିସ୍କସନ୍ ଚାଲିଛି, ରିଚୁଆଲ ଚାଲିଛି ଠାକୁରଙ୍କର, ଜଣାପଡ଼ିବ, ଆମେ ଦେଖିବୁ, ଡିସ୍କସନ୍ ହେବ। ହଁ, ଟେକ୍ନିକାଲ ଟିମ୍ ଆସିବ, ଯିବ, ସେ ଦେଖିବେ ତାଙ୍କର।
ଗର୍ଭଗୃହରେ ଖସିଥିବା ପ୍ଲାଷ୍ଟର ଖଣ୍ଡରୁ ରାସାୟନିକ ଗନ୍ଧ ବାହାରୁଛି। ଗର୍ଭଗୃହର କାନ୍ଥ ଓଦାଳିଆ ରହୁଥିବାରୁ ମରାମତି ସମୟରେ ଦିଆଯାଇଥିବା ରାସାୟନିକ ଚୂନ ପ୍ୟାକିଂ ଖସି ପଡୁଥାଇପାରେ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଏଭଳି ଘଟଣା ପାଇଁ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତ।
ବାସ୍ନା ଟିକେ ହେଉଛି, କେମିକାଲ ସ୍ମେଲ୍ ମଧ୍ୟ ଆସୁଛି। ତ ଆମେ ଭାବୁଛୁ ସେ ଯେଉଁ କେମିକାଲ ପ୍ରତିବର୍ଷ ରଥ ଦିଅଁ ଗଲା ପରେ ଗୁଣ୍ଡିଚା ଘରକୁ ଯେଉଁ ଗର୍ଭଗୃହ ଯେଉଁ କେମିକାଲ କାର୍ଯ୍ୟ କରାଯାଏ, ସ୍ପ୍ରେ କରାଯାଏ ତାର ସୁରକ୍ଷା ପାଇଁକା, ସମ୍ଭବତଃ ସେଇ ଗୋଟିଏ ଖସିଛି ବୋଲି ଆମେ ଅନୁମାନ କରୁଛୁ।
ସେଇଟା ପଥର ହଉ କି ଚୂନ ହଉ, ଯାହା ହଉ, ଆମମାନଙ୍କର ଭାଗ୍ୟ ଭଲ ଯେଉଁଟାକି ପଥରଟା ମହାପ୍ରଭୁଙ୍କ ଉପରେ ପଡ଼ିନି କି ସେ ଚୂନ ମହାପ୍ରଭୁଙ୍କ ପଡ଼ିନି। ଆଜି ମହାପ୍ରଭୁ ଯଦି କ'ଣ କ୍ଷତି ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିବ? କିଏ ଦାୟୀ ରହିବ? ୟା ଭିତରୁ ଏଏସ୍ଆଇ ବାହାର କରିଦିଅନ୍ତୁ, ନହେଲେ ସେ ତାର ତା ଭିତରେ ଯେଉଁ କାରୁକାର୍ଯ୍ୟ ମୂର୍ତ୍ତି ସବୁ ଦିଗ ଲୁଟି ନେଲାଣି।
କେବଳ ଏଥର ନୁହେଁ, ପ୍ରତିବର୍ଷ ରଥଯାତ୍ରା ସମୟରେ ଏଏସ୍ଆଇ ପକ୍ଷରୁ ଗର୍ଭଗୃହ ଯାଞ୍ଚ କରାଯାଇଥାଏ। ତେବେ ଏସବୁ ସତ୍ତ୍ୱେ ରତ୍ନ ସିଂହାସନ ପଛପାଖରୁ ଚୂନଖଣ୍ଡ ଖସିବା ଏଏସ୍ଆଇର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।